ମୋଦୀଙ୍କୁ ଆମ ସମସ୍ତଙ୍କ ତରଫରୁ ଆମେ ଆଇ ଲଭ ୟୁ କହୁଛୁ। ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ମାନେ ଖାଲି ଆଇ ଲଭ ୟୁ ଖାଲି କହିଲେ ହେବନି, ଆଇ ଲଭ ୟୁଟା ବହୁତ ଅର୍ଥରେ ବୁଝାଏ। ଯେହେତୁ ସିଏ ଆମର ଭାରତର ପ୍ରଧାନମନ୍ତ୍ରୀ, ତେଣୁ ଆମ ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଭଲ ପାଇବା ଦେଉଛୁ ଯେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆମେ ଦୀର୍ଘାୟୁ କାମନା କରୁଛୁ ସବୁ ମାଆମାନଙ୍କ ତରଫରୁ। ସେଥିଲାଗି ଆମେମାନେ ଆଜି ବହୁତ ଖୁସି, ବହୁତ ଖୁସି ଆଜି ସୁଭଦ୍ରା ଯୋଜନାରେ।
ଆଜି ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ସେ ମହିଳାମାନଙ୍କ ପାଇଁ ଭେଟି ଦେଉଛନ୍ତି ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଆୟୋଜନ କରାଯାଇଛି। ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନରେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ, ଏଥିପାଇଁ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ ଏଇ ଯୋଜନାକୁ ନେଇକି କେମିତି ଦେଖୁଛନ୍ତି, ଯେହେତୁ ଆଜି ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଅଛି। ଆଜି ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଅଛି, ଆଉ ଆଜି ମହିଳାଙ୍କ ଖାତାକୁ ପଇସା ଆସୁଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ସବୁ ମହିଳାମାନେ ବି ଉତ୍ସାହିତ। କାହିଁକିନା 50,000 ଦେଉଛନ୍ତି, ସେଇଟା ଗୋଟେ ପୁଞ୍ଜି ନିବେଶ ହେଲେ ସେଇ ଇନଷ୍ଟଲମେଣ୍ଟ ହିସାବରେ ଦେବେ। ମାସକୁ ବର୍ଷକୁ ଦୁଇ କିସ୍ତି ଦେବେ। ଫାଷ୍ଟ କିସ୍ତି 5,000, ସେକେଣ୍ଡ କିସ୍ତି 5,000, ହେଲେ 5 ବର୍ଷରେ 50,000।
କ'ଣ କରିବେ ଚିନ୍ତା କରୁଛନ୍ତି ଏଇ ଟଙ୍କାକୁ ନେଇକି?
କିଛି ବିଜନେସ୍, ତାଙ୍କର ନିଜ ହାତରେ ଯଦି ପୁଞ୍ଜିଟା ରହୁନି, ହେଲେ ଏଇ ପୁଞ୍ଜିଟା ଦେଲେ ସେମାନେ କିଛି ଇନଭେଷ୍ଟ କରିକି ଆଗକୁ ବଢ଼ିବେ, ସେଥିରୁ କିଛି ଉପକୃତ ହେବେ, ଉନ୍ନତି କରିବେ। ତାଙ୍କ ଗ୍ରୁପ୍ ମାନଙ୍କର ମାନେ 10 ଜଣ ହେଲେ ତାଙ୍କର କେତେ ପଇସା ହେଇଗଲା, ମିଶିକି ବି ସେମାନେ କିଛି ଗୋଟେ କରିପାରିବେ। ସେଥିପାଇଁ ସବୁ ମହିଳାମାନେ ଖୁସି ଅଛନ୍ତି, ଆମେ ବି ଖୁସି।
ନିଶ୍ଚୟରେ ସବୁ ମହିଳା ଖୁସି ଅଛନ୍ତି, ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ ଏବଂ ଜନ୍ମଦିନରେ ଆପଣଙ୍କୁ ଗୋଟେ ଉପହାର ଦେଉଛନ୍ତି। ଆମେ ପ୍ରକୃତିରେ ଉପହାର ଦେବା କଥା।
ଆଜି ନମସ୍କାର। ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହେଇଥିବାରୁ ମୁଁ ପ୍ରଥମେ ସମସ୍ତ ମାଆମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଯେଉଁ ସୁଭଦ୍ରା ଯୋଜନାଟି କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ବିଶେଷ କରି ଏଇଟା ଗୋଟେ ଆମେ କହିବୁ ଯେ ଏଇଟା ଗୋଟେ ଐତିହାସିକ ଯୋଜନା, କାରଣ ଏ ଯୋଜନା କେବେ ହେଲେ ହେଇନଥିଲା। ଆଉ ପ୍ରଥମ ୟାର ଅଧିକ ବିଶେଷତ୍ୱ ରହିଛି କି ମାନେ ଏ ପଇସାକୁ ଆମେ ଆଣିବୁ କିନ୍ତୁ ଫେରେଇବୁନି, ଆମେ ଆମର ନିଜ ଇଚ୍ଛାରେ ସେଟାକୁ ଖର୍ଚ୍ଚ କରିପାରିବୁ। କିଏ ବି ତାର ଘରେ ପିଲାଙ୍କର ପାଠପଢ଼ା, ତା ସହିତ ଯାହା ତାର ଆବଶ୍ୟକତା ରହିଛି, ମନ ଖୁସିରେ ବି ସେ ଖର୍ଚ୍ଚ କରିପାରେ। ଆଉ ସେଥିପାଇଁ କିନ୍ତୁ କାରଣ ଏଟାର ରିଟର୍ଣ୍ଣ ନାହିଁ, ସେଥିପାଇଁ ମାଆମାନେ ବହୁତ ଖୁସି। ଆଉ ଏଇ ଖୁସି ଅବସରରେ ମାଆମାନଙ୍କ ତରଫରୁ ଆମେ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ, ତାଙ୍କର ଦୀର୍ଘାୟୁ କାମନା ମଧ୍ୟ କରୁଛୁ। ଆଉ ଏତିକି କହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଜନ୍ମଦିନ। ଆମେମାନେ ସମସ୍ତ ମାଆଙ୍କ ତରଫରୁ ମୋତେ ନମସ୍କାର। ଆମେ ଏତେ ଖୁସି, ଏତେ ମାତ୍ରାରେ ଖୁସି, ମାଆମାନେ ଏଇ ଯେଉଁ ସ୍ୱଳ୍ପ ପୁଞ୍ଜିକୁ ନେଇ କିଛି ନା କିଛି ଯେଉଁ କରିବାକୁ ଯୋଜନା କରିଛନ୍ତି କି ତାଙ୍କ ମନ ଇଚ୍ଛାରେ ଗୋଟେ କିଛି ମାନେ ଖର୍ଚ୍ଚ କରିପାରିବେ କି 5 10ଟି ମା ଯଦି ସେ ପୁଞ୍ଜିକୁ ଏକତ୍ରିତ କରି ଗୋଟେ ବି କୌଣସି ବିଜନେସ୍ ବି କରିପାରିବେ, କରିକିରି ବି ସୁଦୃଢ଼ ହେଇପାରିବେ। ଏଇଟା ଆମର ଐତିହାସିକ ଘଟଣା। ଏଇଟା ମାନେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମ ସମସ୍ତଙ୍କ ତରଫରୁ ଏଇଟା ଗୋଟେ ଧନ୍ୟବାଦ।
ନିଶ୍ଚୟ ଆପଣ ପୁଞ୍ଜି ନିବେଶ କରିକିରି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ପ୍ରକୃତରେ ଆପଣ ଆଜି କେତେ ଖୁସି ଅଛନ୍ତି ଆଉ ଜନ୍ମଦିନରେ ମୋଦୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେପ୍ଟେମ୍ବର 17ରେ ଆମର ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜି ସୁଭଦ୍ରା ଯୋଜନାଟା ଆଜି ତାଙ୍କର ଶୁଭାରମ୍ଭ କରାଯାଉଛି। ଆଜି ପ୍ରତ୍ୟେକ ମାଆମାନଙ୍କ ତରଫରୁ ଆମେ ଆଜି ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଉଛୁ, ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଦେଖନ୍ତୁ, କଥା ଦେଇ କଥା ରଖିଲେ ଆମ ସରକାର, ତାକୁ ଆଜି କାର୍ଯ୍ୟକାରୀ କଲେ ଆମର ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଏବଂ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଜି ତାଙ୍କ ଜନ୍ମଦିନରେ ନିଶ୍ଚୟ ଏ କଥା ପ୍ରତ୍ୟେକ କାନରେ ପଡ଼ିବା ଦରକାର ଯେ ଆମର ପ୍ରତ୍ୟେକ ମା ମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଯେଉଁ ମଦଟାକୁ କେମିତି ଆମର ସରକାର ବନ୍ଦ କରିବେ। ଆଜି ଏଇ ଜନ୍ମଦିନରେ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆଜି ଅନୁରୋଧ କରୁଛୁ, ଏ ମଦଟାକୁ କେମିତି ଆମର ସରକାର ବନ୍ଦ କରନ୍ତୁ। ଏ ମଦଟା ବନ୍ଦ କଲେ ପ୍ରତ୍ୟେକ ଘରର ମା ମାନେ ଟିକେ ଉପକୃତ ହେବେ, ଟିକେ ଶାନ୍ତିରେ ଆହୁରି ଆଗକୁ ବଢ଼ିବା ପାଇଁ ଆହୁରି ସେମାନେ ଚେଷ୍ଟା କରିବେ। କିନ୍ତୁ ଆଜି 50,000 ଟଙ୍କା ଯେଉଁ ଆଜି ଦିଆଯାଉଛି, ସେଥିପାଇଁ ମା ମାନଙ୍କ ମୁହଁରେ ବହୁତ ଖୁସି, ବହୁତ ହସ। ଆଜି ମୁଁ ଦେଖୁଛି ଯେ ମା ମାନେ ଯେଉଁ କୋଣ ଅନୁକୋଣରୁ ଆସି ଏଠି ଉପସ୍ଥିତ ଅଛନ୍ତି, ସକାଳ 8ଟାରୁ ଆସିକି ଦିନ 12ଟା ବାଜିବାକୁ ଯାଉଛି, ଏତେ ଖୁସି ଅନୁଭବ ସେମାନେ କରୁଛନ୍ତି ଯେ 50,000 ଟଙ୍କା 5 ବର୍ଷରେ ମିଳିବ ତାଙ୍କୁ। ସେ 5 ବର୍ଷରେ ଅଳ୍ପ ହେଉ କି ବହୁତ ହେଉ, ଏମାଉଣ୍ଟ ଯାହା ବି ହେଉ, କିନ୍ତୁ ଆଜି ଟଙ୍କା ସମସ୍ତଙ୍କ ଜୀବନରେ ଦରକାର, କିନ୍ତୁ ଆଜି ଏ 50,000 ଟଙ୍କା ମା ମାନେ ନେଇକିରି କିଛି ନା କିଛି କାର୍ଯ୍ୟରେ ଲଗେଇବେ। ସେଥିଲାଗି ପ୍ରତ୍ୟେକ ମା ମାନଙ୍କୁ ମୋର ତରଫରୁ ଅନୁରୋଧ ଯେ କିଛି ନା କିଛି ସ୍ୱଳ୍ପ ବିଜନେସ୍ କରିକିରି ସେମାନେ ଆହୁରି ପରିବାରକୁ ସୁଦୃଢ଼ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କେମିତି ଆପଣ ଶୁଭେଚ୍ଛା ଦେବେ?
ମୋଦୀଙ୍କୁ ଆମ ସମସ୍ତଙ୍କ ତରଫରୁ ଆମେ ଆଇ ଲଭ ୟୁ କହୁଛୁ। ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ମାନେ ଖାଲି ଆଇ ଲଭ ୟୁ ଖାଲି କହିଲେ ହେବନି, ଆଇ ଲଭ ୟୁଟା ବହୁତ ଅର୍ଥରେ ବୁଝାଏ। ଯେହେତୁ ସିଏ ଆମର ଭାରତର ପ୍ରଧାନମନ୍ତ୍ରୀ, ତେଣୁ ଆମ ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଭଲ ପାଇବା ଦେଉଛୁ ଯେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆମେ ଦୀର୍ଘାୟୁ କାମନା କରୁଛୁ ସବୁ ମାଆମାନଙ୍କ ତରଫରୁ। ସେଥିଲାଗି ଆମେମାନେ ଆଜି ବହୁତ ଖୁସି, ବହୁତ ଖୁସି। ଆଜି ସୁଭଦ୍ରା ଯୋଜନାରେ ଆଜି ସୁଭଦ୍ରା ଯୋଜନା ଆଜି ଶୁଭାରମ୍ଭ ଯେଉଁ କରୁଛନ୍ତି, ଆଜି ହିଁ ଆରମ୍ଭ କରିବେ। ସମସ୍ତଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି 5000 ଲେଖା ଦିଆଯିବ। 1 ଟଙ୍କା ଲେଖା ଦେଇଥିଲେ, 1 ଟଙ୍କା ଲେଖା ପ୍ରାୟ ସମସ୍ତଙ୍କର ମାଆମାନଙ୍କ ପାଖକୁ ଆସିଯାଇଛି।
ସାର୍, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଆଜି ଏବଂ ଏହି ଦିନରେ ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରୁଛନ୍ତି ଏବଂ ଟଙ୍କା ଭେଟି ଦେଉଛନ୍ତି। ନିଶ୍ଚିତ ଆମେ କହିପାରିବା ଏହି ଯୋଜନାକୁ ନେଇକି ମହିଳାମାନଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।